ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ଆଇପିଏଲ୍ 2025 ରିଟେନସନ୍ ଜାଣନ୍ତୁ, ଏଥର ଲାଗୁ ହୋଇଥିବା ରାଇଟ୍ ଟୁ ମ୍ୟାଚ୍ ଆରଟିଏମ୍ର ନିୟମ କ'ଣ? ଯାହା ଦର୍ଶକ ବନ୍ଧୁ, ଆଇପିଏଲ୍ରେ ଆପଣମାନେ ଏବେ ଶୁଣିଥିବେ ରାଇଟ୍ ଟୁ ମ୍ୟାଚ୍ ଆରଟିଏମ୍ ଯେଉଁ କାର୍ଡ଼ର ନିୟମ କ'ଣ ରହିଛି, ଏହାକୁ କେଉଁ ଭାବରେ ବ୍ୟବହାର କରାଯାଏ, ଏହାର ଅର୍ଥ କ'ଣ? ବହୁତ ଖେଳାଳି ମାନେ ଏମାନଙ୍କୁ ଅଲଗା ଏ ଦଳରୁ ଅଲଗା ଦଳକୁ କିଣା ହୋଇଥାଏ ବା ତାଙ୍କ ଦଳରୁ ପୁରୁଣା ଦଳକୁ ପୁଣି ବାପସ ଚାଲି ଯାଇଥାନ୍ତି। ଏହାକୁ କୁହାଯାଇଥାଏ ଆରଟିଏମ୍ ବା ନିୟମ ବା ରାଇଟ୍ ଟୁ ମ୍ୟାଚ୍। ତ କ'ଣ ରହିଛି ଏହାର ନିୟମଟି? ବିସିସିଆଇ ନୂଆ ନିୟମ ଜାରି କରିଛି। ତ ଜାଣିବା ସାରା ଅପଡେଟ୍ ଏ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବାଡି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍ଟି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2025 ଯେତିକି ପାଖେଇ ଆସୁଛି, ସମସ୍ତ ଫ୍ରାଞ୍ଚାଇଜ୍ ପ୍ରସ୍ତୁତ ହେଉଛନ୍ତି। ଆଜି ରିଟେନସନ୍ ଆଇପିଏଲ୍ 2025 ପୂର୍ବରୁ ଏକ ବଡ଼ ନିଲାମ ହେବ, ଯେଉଁଥିରେ ସମସ୍ତ ଦଳର ପ୍ରମୁଖ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏହି ସମୟରେ ରାଇଟ୍ ଟୁ ମ୍ୟାଚ୍ ଆରଟିଏମ୍ card ମଧ୍ୟ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ରାଇଟ୍ ଟୁ ମ୍ୟାଚ୍ କାର୍ଡ ନିଲାମ ପ୍ରକ୍ରିୟା ସମୟରେ ଖେଳାଳିମାନେ ରଖିବାରେ ଦଳକୁ ସାହାଯ୍ୟ କରିବ। ଆରଟିଏମ୍ କାର୍ଡ ମାନେ ରାଇଟ୍ ଟୁ ମ୍ୟାଚ୍ କାର୍ଡ କେମିତି ବ୍ୟବହୃତ ହୁଏ? 2018ରେ ଆଇପିଏଲ୍ରେ ରାଇଟ୍ ଟୁ ମ୍ୟାଚ୍ କାର୍ଡ ଆରମ୍ଭ ହୋଇଥିଲା। ଏହି କାର୍ଡ ନିଲାମ ପ୍ରକ୍ରିୟା ସମୟରେ ଦଳମାନଙ୍କୁ ଏକ ଶକ୍ତି ଯୋଗାଇଥାଏ, ଯେଉଁଥିରେ ଦଳ ଅନ୍ୟ ଦଳଠାରୁ ନିଜ ଖେଳାଳିଙ୍କୁ ଫେରାଇ ଆଣିପାରିବେ। ଯଦି କୌଣସି ଖେଳାଳି ପୂର୍ବରୁ ଏକ ଦଳର ଅଂଶ ହେବା ପରେ ନିଲାମରେ ଅନ୍ୟ ଦଳ ଦ୍ୱାରା କିଣାଯାଏ, ତେବେ ତାଙ୍କୁ ପୂର୍ବ ଦଳ ତାଙ୍କୁ ଫେରାଇ ଆଣିବା ପାଇଁ ତାଙ୍କୁ ଆରଟିଏମ୍ ବା ରାଇଟ୍ ଟୁ ମ୍ୟାଚ୍ ବ୍ୟବହାର କରିପାରିବେ। ଏହି ରଣନୀତି ଦଳଗୁଡ଼ିକ ପାଇଁ ବିଶେଷ ଲାଭଦାୟକ ହୋଇପାରେ, ଯେଉଁମାନେ ସେମାନଙ୍କର ବିଜେତା ଦଳକୁ ବଜାୟ ରଖିବା କିମ୍ବା ସେମାନଙ୍କ ଖେଳାଳିକୁ ଯୋଜନା ପାଇଁ ଗୁରୁତ୍ୱପୂର୍ଣ୍ଣ ଖେଳାଳିକୁ ବଜାୟ ରଖିବାକୁ ଚାହାନ୍ତି। ଉଦାହରଣ ସ୍ୱରୂପ ମୁଁ ଆପଣମାନଙ୍କୁ କହୁଛି, ଯଦି ବିରାଟ କୋହଲିଙ୍କ ପରି ଜଣେ ଖେଳାଳି ତାଙ୍କ ଦଳ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଆରସିବିକି ରଖାଯାଏ ନାହିଁ ଏବଂ ପରେ ଅନ୍ୟ ଦଳ ଦ୍ୱାରା କିଣାଯାଏ, ତେବେ ଆରସିବି ସେମାନଙ୍କୁ ଆରଟିଏମ୍ କାର୍ଡ ବ୍ୟବହାର କରି ଅନ୍ତିମ ବିଡ୍ ପରେ କୋହଲିଙ୍କୁ କିଣିପାରିବ। ପିଟିଆଇ ରିପୋର୍ଟ ଅନୁଯାୟୀ ଆଇପିଏଲ୍ 2025 ପାଇଁ ମେଗା ନିଲାମରେ ଆରଟିଏମ୍ କାର୍ଡ ପୁନର୍ବାର ବ୍ୟବହୃତ ହେବ। ଗତ ମେଗା ନିଲାମ ସମୟରେ ଆରଟିଏମ୍ କାର୍ଡ ବ୍ୟବହାର କରାଯାଇଥିଲା। ଏହି ନିଷ୍ପତ୍ତି ନୂତନ ଦଳ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଏବଂ ଗୁଜୁରାଟ ଟାଇଟନ୍ସ ପାଇଁ ଲାଗୁ ହୋଇନଥିଲା। ତ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ଅପଡେଟ୍ ଯାହା ମୁଁ ଆପଣମାନେ ଆଇପିଏଲ୍ 2025 ରିଟେନସନ୍ ଯେଉଁ ଅପଡେଟ୍ ବର୍ତ୍ତମାନ ଥିଲା, ମୁଁ ଆପଣମାନଙ୍କୁ ଜଣେଇଲି। ଏଥର ଯେଉଁ ଆଇପିଏଲ୍ ଯେଉଁ ଲାଗୁ ହେଇଛି ଥିବା ରାଇଟ୍ ଟୁ ମ୍ୟାଚ୍ ମାନେ ଆରଟିଏମ୍ କାର୍ଡର ନିୟମ କ'ଣ? ମାନେ ଯଦି କୌଣସି ଖେଳାଳି ଗୋଟେ ଦଳ ମାନେ ପୂର୍ବରୁ ସେ ତାଙ୍କ ଦଳ ପାଇଁ, ଧରି ନିଅନ୍ତୁ ବିରାଟ କୋହଲି ବାଙ୍ଗାଲୋର ପାଇଁ ଖେଳୁଛନ୍ତି, ସେ ବର୍ତ୍ତମାନ ତାଙ୍କୁ ରିଲିଜ୍ କରିଦେଲା, ସେ ବର୍ତ୍ତମାନ ଯାଇକି ଅନ୍ୟ ଦଳରେ କିଣା ହେଇକି କିଣିଲେ। କିଣା ହେଇକି ମାନେ କିଣି ସାରିଲା ପରେ ବି ଯଦି ସେ ବାଙ୍ଗାଲୋର ଚାହିଁବ, ଆରଟିଏମ୍ କାର୍ଡ ବ୍ୟବହାର କରି ପୁଣି ଥରେ ବାଙ୍ଗାଲୋର ତାଙ୍କୁ ମାନେ ଆରସିବିକୁ କିଣି ଆଣିପାରିବ। ଲାଷ୍ଟ ବିଡି ମାନେ ନିଲାମ ସରିଲା ପରେ ଆରସିବି ଚାହିଁବ, ପୁଣି ଥରେ ବିରାଟ କୋହଲିଙ୍କୁ ସେତିକି ପଇସା ଦେଇ ପୁଣି ତାଙ୍କ ଦଳକୁ ବାପସ ଆଣିପାରିବ, ମାନେ ରାଇଟ୍ ଟୁ ଆରଟିଏମ୍ କାର୍ଡ ବ୍ୟବହାର କରି। ଯାହା ସବୁ ଆକୁ କୁହାଯାଏ ଆରଟିଏମ୍ କାର୍ଡ ବା ରାଇଟ୍ ଟୁ ମ୍ୟାଚ୍ କାର୍ଡ ବ୍ୟବହାର କରାଯାଏ। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଡି କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।